ଭୁବନେଶ୍ୱର, କଟକ ଆଉ ଖୋର୍ଦ୍ଧା ଆଉ ଜଟଣୀ ଇଏ ସବୁ ମିଶିକି ଏକ ହେଇଯିବ ଆଉ ଇଏ ଗୋଟେ ବମ୍ବେ ଭଳିଆ ଗୋଟେ ବଡ଼ ମେଟ୍ରୋପଲିଟିଆନ୍ ସିଟି ହେଇକି ତିଆରି ହେବ। ତ ଭବିଷ୍ୟତ କଥା। ଠିକ୍ ସେଇ ସମୟରେ ବ୍ରହ୍ମପୁରକୁ ମୁଁ ଭାବେ ପୁନେ, ନୟାଗଡ଼ଟା ହେବ ଓଡ଼ିଶାର ନାସିକ। ଯଦି ନୟାଗଡ଼ ଓଡ଼ିଶାର ନାସିକ, ତାହେଲେ ନୟାଗଡ଼ is the center point ହେବ, ଯେଉଁଟାକି ପୁରା ଓଡ଼ିଶାକୁ କନେକ୍ଟ କରିବ। ଆମ ପାଖରେ ଅଲରେଡ଼ି ପୁରୀ ଅଛି, ପୁରୀ, କୋଣାର୍କ, ସାତପଡ଼ା, ସେଇଟା ହେଉଛି ଆମର ଟୁରିଜିମ୍ ହବ୍। ତ ତାପରେ ଆପଣ ଦେଖିବେ ବାଲୁଗାଁ କଥା ଆଉ ଚିଲିକା ଲେକ୍। ମୁଁ କହିବି ଚିଲିକା ଲେକ୍ ଆଉ ବାଲୁଗାଁ ସେ ଗୋଟେ ଲୋନା ଭଳିଆ ଗୋଟେ ଜାଗା ହେବ। ନମସ୍କାର। ଓଡ଼ିଶାର ଭବିଷ୍ୟତ କ'ଣ? ମୁଁ ଆପଣଙ୍କୁ କହିବି, ବମ୍ବେ ସହର ଅଛି, ଗୋଆ ଅଛି, ପୁନେ ଅଛି, ନାସିକ ଅଛି। ଏଇଟା ଗୋଟେ ଥିଓରି ନୁହଁ, ଜଷ୍ଟ ମନ ଭିତରେ ବହୁତ ଦିନ ହେଲା ଜିନିଷଟି ଚାଲିଛି। ଆଜି ଯେଉଁ ହିସାବରେ, ଯେଉଁ ଦ୍ରୁତ ଗତିରେ ଆଜି ଭୁବନେଶ୍ୱର ବଢ଼ୁଛି ଆଉ କଟକ ବି ବଢ଼ୁଛି, ଆଉ ଧୀରେ ଧୀରେ ଆପଣ ଦେଖନ୍ତୁ କଟକ ଆଉ ଭୁବନେଶ୍ୱର ମାଡ଼ି ମିଶିଗଲାଣି। ମୁଁ ଯଦି ଫୁଲନଖରା ପଟୁ ଭୁବନେଶ୍ୱରରୁ କଟକ ଯାଉଛି NH ପଟେ, ମୋତେ ଭୁବନେଶ୍ୱରରୁ କଟକ ଭିତରେ କୌଣସି ଆଉ ଖୋଲା ଜାଗା ନାହିଁ। ଯେଉଁଠି ଦେଖିବେ ଉଚ୍ଚ ଉଚ୍ଚ ଅଟ୍ଟାଳିକା, କଂକ୍ରିଟ ସହର ଗଢ଼ି ଉଠିଲାଣି ଆଉ କଟକ ଆଉ ଭୁବନେଶ୍ୱର ଏକ ହେଇଗଲାଣି। ମୁଁ ଯଦି ତ୍ରିଶୁଳିଆ ପଟକୁ ଯାଉଛି, ସେପଟେ ବି କଟକ ଭୁବନେଶ୍ୱର ଏକ ହେଇଗଲାଣି। ତ ମୁଁ ଭାବେ ଭୁବନେଶ୍ୱର, କଟକ ଆଉ ଖୋର୍ଦ୍ଧା ଆଉ ଜଟଣୀ ଇଏ ସବୁ ମିଶିକି ଏକ ହେଇଯିବ ଆଉ ଇଏ ଗୋଟେ ବମ୍ବେ ଭଳିଆ ଗୋଟେ ବଡ଼ ମେଟ୍ରୋପଲିଟିଆନ୍ ସିଟି ହେଇକି ତିଆରି ହେବ। ତ ଭବିଷ୍ୟତ କଥା। ଠିକ୍ ସେଇ ସମୟରେ ବ୍ରହ୍ମପୁରକୁ ମୁଁ ଭାବେ ପୁନେ, ଆମ ଇଷ୍ଟର ପୁନେ ହେବ ବ୍ରହ୍ମପୁର। ବ୍ରହ୍ମପୁରରେ ଗୁଡ଼ାଏ ପ୍ରକାର ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରିଜ୍ ଗଢ଼ି ଉଠିବ ବ୍ରହ୍ମପୁରରେ। ତାଠୁ ପୁନେ ପାଖରେ ତ ପୋର୍ଟ ନାହିଁ, ବ୍ରହ୍ମପୁରରେ ପୋର୍ଟ ଅଛି, ତାଠୁ ଅଧିକା ସୁବିଧା କିଛି ନାହିଁ। ଆଉ ଆନ୍ଧ୍ରପ୍ରଦେଶ ଯେଉଁ ବିଶାଖାପାଟନମ ଅଛି, ବିଶାଖାପାଟନମ ଯେଉଁ ପୋର୍ଟର ଇକୋସିଷ୍ଟମ୍ ଅଛି, ସେ ଇକୋସିଷ୍ଟମ୍ ଆପଣ ଦେଖିବେ ଧୀରେ ଧୀରେ ବ୍ରହ୍ମପୁରକୁ ମାଇଗ୍ରେଟ୍ କରିବ। ଆଉ ମୋତେ ଲାଗୁଛି ବ୍ରହ୍ମପୁର ଗୋପାଳପୁର ପାଖରେ ଯଦି ଗୋଟେ ସିପୟାର୍ଡ଼ ଭଳିଆ ଗୋଟେ ବଡ଼ ଅନୁଷ୍ଠାନ ଆସେ, ତାହେଲେ ବ୍ରହ୍ମପୁର ହେଉଛି ଓଡ଼ିଶାର ମ୍ୟାନୁଫ୍ୟାକ୍ଚରିଂ ହବ୍ ହେବାକୁ ଯିବ ଧୀରେ ଧୀରେ। ଆଉ ଠିକ୍ ସମୟରେ ଆପଣ ଦେଖିବେ ବ୍ରହ୍ମପୁର ଯଦି ଗ୍ରୋଥ୍ କରିବ, ତାହେଲେ Berhampur is well connected to Nayagarh, Bhubaneswar is well connected to Nayagarh now. ନୟାଗଡ଼ରୁ ଭୁବନେଶ୍ୱର ଡେଲି ଲୋକାଲ୍ ଟ୍ରେନ୍ ବି ଯିବା ଆସିବା ଆରମ୍ଭ କଲାଣି। ଆଉ ବ୍ରହ୍ମପୁରରୁ ଭଞ୍ଜନଗର ଦେଇକି ନୟାଗଡ଼କୁ ଯିବାକୁ ବହୁତ ବଢ଼ିଆ ରାସ୍ତା ଅଛି। ତ ଆପଣ ଚିନ୍ତା କରନ୍ତୁ ନୟାଗଡ଼ଟା କ'ଣ? ନୟାଗଡ଼ଟା ହେବ ଓଡ଼ିଶାର ନାସିକ। ଯଦି ନୟାଗଡ଼ ଓଡ଼ିଶାର ନାସିକ, ତାହେଲେ ନୟାଗଡ଼ is the center point ହେବ, ଯେଉଁଟାକି ପୁରା ଓଡ଼ିଶାକୁ କନେକ୍ଟ କରିବ। ଆପଣ ୱେଷ୍ଟର୍ଣ୍ଣ ଓଡ଼ିଶା ହଉ, ସବୁଆଡ଼କୁ ନୟାଗଡ଼ଠୁ ଆପଣ ଭଲ କନେକ୍ଟିଭିଟି ହେବ। ଯେଉଁ ସେଣ୍ଟ୍ରାଲ ଓଡ଼ିଶାର ଆକ୍ସେସ୍ ଆମର ଅଛି, that is through Nayagarh. ତ ଆପଣ ଯଦି ନୟାଗଡ଼ ବି ଭବିଷ୍ୟତ ଗୋଟେ ବଡ଼ ସହର ହେବ ଆଉ ନୟାଗଡ଼ରେ ବି ଅନେକ କମ୍ପାନୀ ଗଢ଼ି ଉଠିବ। ମୁଁ ଆପଣଙ୍କୁ କହୁଛି, ବ୍ରହ୍ମପୁରରେ ଅନେକ କମ୍ପାନୀ ଗଢ଼ି ଉଠିବ, ନୟାଗଡ଼ରେ ବି ଅନେକ କମ୍ପାନୀ ଗଢ଼ି ଉଠିବ। ତାପରେ ଆମେ ଆସିବା ଆପଣଙ୍କର ଗୋଆ, ମାନେ ଟୁରିଜିମ୍ର ହବ୍। ଆମ ପାଖରେ ଅଲରେଡ଼ି ପୁରୀ ଅଛି, ପୁରୀ, କୋଣାର୍କ, ସାତପଡ଼ା, ସେଇଟା ହେଉଛି ଆମର ଟୁରିଜିମ୍ ହବ୍। ତ ତାପରେ ଆପଣ ଦେଖିବେ ବାଲୁଗାଁ କଥା ଆଉ ଚିଲିକା ଲେକ୍। ମୁଁ କହିବି ଚିଲିକା ଲେକ୍ ଆଉ ବାଲୁଗାଁ ସେ ଗୋଟେ ଲୋନା ଭଳିଆ ଗୋଟେ ଜାଗା ହେବ। କାହିଁକି ଜିଓଗ୍ରାଫିକାଲି ଆପଣ ଯଦି ଦେଖନ୍ତୁ, ଭୁବନେଶ୍ୱରରୁ ବାଲୁଗାଁ ଘଣ୍ଟାଟେ, ବ୍ରହ୍ମପୁରରୁ ବାଲୁଗାଁ ଘଣ୍ଟାଟେ, ଆଉ ନ୍ୟାସନାଲ୍ ହାଇୱେ ସାଇଡ଼୍ରେ ଚିଲିକା। ତ ଆପଣ ଭାବନ୍ତୁ, କୋଷ୍ଟାଲ କରିଡ଼ର ଯେଉଁ ଯିବ ତା ପାଖରେ ଚିଲିକା, ଆଉ ଲୋକ ସେଠି ଯିବାକୁ। ତ ଚିଲିକାର ଯଦି ଗୋଟେ ବିରାଟ ବଡ଼ ଟୁରିଜିମ୍ର ଇନଫ୍ରାଷ୍ଟ୍ରକ୍ଚର ଦରକାର ଅଛି ଆଉ ଇନଭେଷ୍ଟମେଣ୍ଟ ଦରକାର, ତାହେଲେ ଚିଲିକା ହେବ ଆପଣଙ୍କର ଗୋଟେ ବଡ଼ ଟୁରିଜିମ୍ ହବ୍ ଓଡ଼ିଶାରେ। ଠିକ୍ ସମୟରେ ଚିଲିକାକୁ, ବାଲୁଗାଁକୁ ମୁଁ ଆଉ ଗୋଟେ ରଙ୍ଗରେ ଦେଖେ ଯେ ଚେନ୍ନାଇ ସହରରୁ ଯେମିତି 90 କିଲୋମିଟର ଦୂରରେ ଭେଲୋର ବୋଲି ଗୋଟେ ବଡ଼ ଜାଗାଟେ, ସହରଟେ ଗଢ଼ି ଉଠିଛି, ସୋ ବାଲୁଗାଁ ପାଖରେ ବି ଯଥେଷ୍ଟ ସମ୍ଭାବନା ଅଛି ସେ ଭେଲୋର ସହର ଭଳିଆ କରିପାରେ। ତ ମୁଁ ବେଳେବେଳେ ଭାବେ ବାଲୁଗାଁ ଗୋଟେ ସହର ହେଇପାରେ ଯେଉଁଠି ଟୁରିଜିମ୍ର ବହୁତ ବଡ଼ ଇନଫ୍ରାଷ୍ଟ୍ରକ୍ଚର ଆସିପାରିବ, ଗୋଟେ ଟୁରିଜିମ୍ ସେଣ୍ଟର ହେଇପାରିବ, ତା ସହିତ ଗୋଟେ ଏଜୁକେସନାଲ୍ ହବ୍ ବି ହେଇପାରିବ ଭବିଷ୍ୟତରେ, ଯେଉଁଟାକି ବହୁତ ୱେଲ୍ କନେକ୍ଟେଡ଼ ଅଛି ଭୁବନେଶ୍ୱର ସହିତ। ତ ଆମେ ଯଦି କନେକ୍ଟିଭିଟି କଥା କହିବା ଆଉ ଓଡ଼ିଶାକୁ ଆମେ ଆଜିକୁ 10 ବର୍ଷ, 20 ବର୍ଷ ପର ଭବିଷ୍ୟତର ଓଡ଼ିଶାକୁ ଆମେ ଦେଖିବାକୁ ଚେଷ୍ଟା କରୁଛୁ। ସୋ ଏହା ହେଉଛି ଆମ ଭବିଷ୍ୟତର ଓଡ଼ିଶା। ଆମେ ଆମ ଭବିଷ୍ୟତର ସ୍ୱପ୍ନ ଦେଖିବା।